ରାଜଧାନୀରୁ ତଡ଼ିପାର ହେବେ ନିଶା ବେପାରୀ। ଆରମ୍ଭ ହେଲା ଅପରେସନ୍ ହ୍ୱାଇଟ୍ ସ୍ପାଇଡର। ନିଶା କାରବାର ବିରୋଧରେ କମିଶନରେଟ୍ ପୋଲିସ ଜିରୋ ଟଲରାନ୍ସ। ରାଜଧାନୀରେ ରହିପାରିବେନି ନିଶା ବେପାରୀ। ନିଶା ବିକିଲେ 6 ମାସ ପାଇଁ ହେବ ତଡ଼ିପାର। ଏନେଇ କମିଶନରେଟ୍ ପୋଲିସ ପୁଣି ଥରେ ଜୋରଦାର ଆରମ୍ଭ କରିଛି ଅପରେସନ୍ ହ୍ୱାଇଟ୍ ସ୍ପାଇଡର। ଯାହା ଏବେ ନିଶା ବେପାରୀଙ୍କ ନିଦ ହଜାଇ ଦେଇଛି। ପ୍ରଥମ ଥର ପାଇଁ ଜଣେ ନିଶା ବେପାରୀଙ୍କୁ ରାଜଧାନୀରୁ ତଡ଼ିପାର କରିଛି ପୋଲିସ। ପୂର୍ବରୁ ପେସାଦାର ଅପରାଧୀଙ୍କୁ ଭୁବନେଶ୍ୱରରୁ ତଡ଼ିପାର କରାଯାଉଥିଲା, କିନ୍ତୁ ପ୍ରଥମ ଥର ପାଇଁ ଜଣେ ନିଶା ବେପାରୀ ତଡ଼ିପାର ହୋଇଛନ୍ତି। ତେବେ ହ୍ୱାଇଟ୍ ସ୍ପାଇଡର ଅପରେସନକୁ ବ୍ୟାପକ କରୁଛି ପୋଲିସ। ବ୍ରାଉନ୍ ସୁଗାର ଓ ଗଞ୍ଜେଇ କାରବାର ଉପରେ ନଜର ରଖୁଛି ଟିମ୍। ନିଶା ବେପାରୀ ଚକ୍ରଧର ସାହୁକୁ ତଡ଼ିପାର କରିଛି ପୋଲିସ। ଚନ୍ଦ୍ରଶେଖରପୁର ଓ ଇନଫୋସିଟି ଥାନାରେ ଅଭିଯୁକ୍ତ ବିରୋଧରେ 3ଟି କେସ୍ ରହିଛି। ଗତ ଏକ ମାସରେ ବ୍ରାଉନ୍ ସୁଗାର ବେପାର ଚଳାଇଥିବା 12 ଜଣଙ୍କୁ ଗିରଫ କରାଯାଇଛି। ଏକ ମାସ ଭିତରେ 21 ଜଣଙ୍କୁ ଗଞ୍ଜେଇ ଚାଲାଣ ଅଭିଯୋଗରେ ଗିରଫ କରାଯାଇଛି। ତେବେ 7077798111 ନମ୍ବରରେ କମିଶନରେଟ୍ ପୋଲିସ ପକ୍ଷରୁ ଜାରି କରାଯାଇଛି ଏହି ନମ୍ବର। ନିଶା ସମ୍ପର୍କିତ ଖବର ଏହି ନମ୍ବରରେ ଜଣାଇବା ପାଇଁ ଡିସିପି ଅପିଲ କରିଛନ୍ତି। Bureau report, TV PCR.